ଆଜି କୋରାପୁଟ ଜିଲ୍ଲାର ଗେରାପୁଟ ଗ୍ରାମରେ ଦିୱାଲି ପରବ ଅତି ସୁନ୍ଦର ଭାବରେ ପାଳିତ ହେବା ଦେଖିବାକୁ ମିଳିଛି। ଏହା ଦିୱାଲି ପରବ ଢମ ସମାଜର ରୀତିନୀତି ଓ ପରମ୍ପରାକୁ ନେଇ ପାଳିତ କରୁଛୁ ବୋଲି ଢମ ସମାଜର ଯୁବ ସଭାପତି ଶ୍ରୀଯୁକ୍ତ କାର୍ତ୍ତିକ ମହାନନ୍ଦିଆ ମତ ରଖିଛନ୍ତି। ପୁଣି ଏହା ମଧ୍ୟ କହିଥିଲେ ଯେ ଗଣମାଧ୍ୟମକୁ ଏହି ଦିୱାଲି ପରବ ଆମ ଢମ ସମାଜର ଲୋକେ ପୂର୍ବପୁରୁଷ ଓ ଚାଲି ଆସୁଛୁ, ସେହି ରୀତିନୀତି ଅନୁସାରେ ପାଳନ କରୁଛୁ ବୋଲି ପ୍ରକାଶ କରିଥିଲେ ଶ୍ରୀଯୁକ୍ତ କାର୍ତ୍ତିକ ମହାନନ୍ଦିଆ। ତତ୍ସଙ୍ଗେ ଏହି ଦିୱାଲି ପରବକୁ ଆମେ ଜାତି ପରମ୍ପରା ଯାହା ପୂର୍ବପୁରୁଷରୁ ଚାଲି ଆସୁଛୁ, ତାହା ଆମେ ସଜାଇ ରଖିଛୁ ଓ ଆଗାମୀ ଦିନମାନଙ୍କୁ ମଧ୍ୟ ରହିବ ବୋଲି କିଛି ଭଦ୍ର ବ୍ୟକ୍ତି, ଗ୍ରାମର ବୁଦ୍ଧିଜୀବୀ କହିଛନ୍ତି। ସେମାନେ ହେଲେ ଅଭି କୌଶଲ୍ୟା, ଶଙ୍କର କୌଶଲ୍ୟା, ଅପରାଉ କୌଶଲ୍ୟା, ମୁନ୍ନା କୌଶଲ୍ୟା, ଗଣେଶ କୌଶଲ୍ୟା, ଗୁରୁଚନ୍ଦ୍ର ମହାନନ୍ଦିଆ ଏବଂ ଗ୍ରାମର ପୂର୍ବତନ ନାୟକ ଉଦ୍ଧବ ମହାନନ୍ଦିଆ। ପୁଣି ଏହି ଦିୱାଲି ପର୍ବକୁ ଦୀର୍ଘ 3 ଦିନ ଧରି ପାଳନ କରିଥିଲେ ଓ ଏହି ପର୍ବକୁ ରଙ୍ଗୀନ କରିବା ପାଇଁ କଳାହାଣ୍ଡି ଜିଲ୍ଲାର ଟିଟଲାଗଡ଼ର ଡାନ୍ସ ଆଣ୍ଡ ଡାନ୍ସ କାର୍ଯ୍ୟକ୍ରମ କରାଯାଇଥିଲା। ପୁଣି ଏହି କାର୍ଯ୍ୟକ୍ରମରେ ନିଜର ପ୍ରତିଭା ଦେଖାଇବା ପାଇଁ ସ୍ଥାନୀୟ ଶିଶୁ କଳାକାର ଓ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଅତି ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରିଥିଲେ। ପୁଣି ଏହି କାର୍ଯ୍ୟକ୍ରମକୁ ଆହୁରି ଅଧିକ ଆକର୍ଷିତ ହେଲା ଭଳି ଓ ଜନସାଧାରଣଙ୍କ ଅତି ପ୍ରିୟ କଲନରା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ହଳଧର ହିରିମିକା, ସଭାପତି ସଭ୍ୟ ପ୍ରଦୀପ ମେଲେକା, ବିଜେପିର ସଭାପତି ସହଦେବ ଜାନି, ରାକେଶ ପାଣିଗ୍ରାହୀ, ଗୌରଚନ୍ଦ୍ର ଗୌଡ଼, ଜିତୁ କୌଶଲ୍ୟା ଓ ଗ୍ରାମର ମୁଖ୍ୟ ବ୍ୟକ୍ତି ସୁନୀଲ ମହାନନ୍ଦିଆ ଓ ସ୍ଥାନୀୟ କିଛି ସମାଜସେବୀ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ ଓ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ନୃତ୍ୟ ପରିବେଷଣ କରିଥିଲେ, ସେମାନଙ୍କୁ କାର୍ଯ୍ୟକ୍ରମରେ ଥିବା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହଳଧର ହିରିମିକା ସମସ୍ତଙ୍କୁ ପ୍ରାଇଜ୍ ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଥିଲେ ଶ୍ରୀଯୁକ୍ତ ଗଣେଶ କୌଶଲ୍ୟା ଓ ଦିବାକର କୌଶଲ୍ୟା ଓ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବହୁଜନ ସମାଜ ପାର୍ଟିର ଶ୍ରୀଯୁକ୍ତ କାର୍ତ୍ତିକ ମହାନନ୍ଦିଆ। ଏହି କାର୍ଯ୍ୟକ୍ରମକୁ ଅତି ଆନନ୍ଦ ଓ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବା ଦେଖିବାକୁ ମିଳିଥିଲା।
ସାର୍, ଆପଣଙ୍କ ପରିଚୟ କହିବେ?
ମୋ ନାଁ କାର୍ତ୍ତିକ ମହାନନ୍ଦିଆ, ଗ୍ରାମ ଗେରାପୁଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ, କଲନରା ବ୍ଲକ।
ଶ୍ରୀଯୁକ୍ତ ମହାନନ୍ଦିଆ ବାବୁ, ଇଏ ଦିଆଲପର ମହୋତ୍ସବ ଯେଉଁ 2025 ଅତି ସୁନ୍ଦର ଭାବରେ ପାଳନ କରୁଛନ୍ତି, କେଉଁଭଳି ଭାବରେ ଆପଣ ପାଳନ କରନ୍ତି ଆଉ ଇଏ ଦିଆଲ ପରବ ଯେଉଁ ବୋଲୁଛନ୍ତି, କେଉଁଭଳି ଭାବରେ ଆପଣ ୟାକୁ ମାନନ୍ତି ଆଉ କେଉଁଭଳି ଭାବରେ ପୂଜା କରନ୍ତି, ତା ବିଷୟରେ କିଛି କହିବେ?
ଦେଖନ୍ତୁ ମିଡ଼ିଆ ମହୋଦୟ, ଏଇଟା ଆମ ପୂର୍ବ ପରମ୍ପରା, ଆମ ପିତୃ ପିତାଙ୍କର ଶ୍ରାଦ୍ଧ। ଆଉ ଦୀପାବଳି ହେଉଛି ଆଲୋକର ପର୍ବ, ଜ୍ଞାନର ପର୍ବ। ଆଲୋକ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର ଜ୍ଞାନ। ଏହା ଆମର ପୂର୍ବପୁରୁଷ ତଥା ରାମାୟଣରେ ମଧ୍ୟ ଗଚ୍ଛିତ ହୋଇଛି ଯେ ଯେତେବେଳେ ରାମଚନ୍ଦ୍ର ବନବାସରୁ ଫେରୁଥିବେ, ତାଙ୍କର ପିତାଙ୍କର ସତ୍ୟ ପାଳନ କରିବାକୁ ଯାଇ ତାଙ୍କ ପିତାକୁ ହରାଇ ଦେଇଥିବେ। ସେତେବେଳେ ରାମଚନ୍ଦ୍ର ନିଜେ ଦୀପାବଳିକୁ ଦୀପଦାନ କରିଥିଲେ। ସେଥିପାଇଁ ଆମେ ମଧ୍ୟ ତ ୟାକୁ ପାଳନ କରୁଛୁ।
ବହୁତ ଧନ୍ୟବାଦ ମହାନନ୍ଦିଆ ସାର୍। ସାର୍, ଆପଣଙ୍କ ପରିଚୟ କହିବେ?
ମୋ ନାଁ ହେଉଛି ହଳଧର ହେମରିକା, ବାଲିକୁମାର, ଥେରୁବାଲି ଅଞ୍ଚଳ।
ସାର୍, ଆଜି ଏ ଗେରାପୁଟ ଡମ୍ ସମାଜ ଦିଆଲ ପରବ ମହୋତ୍ସବ 2025ରେ ଆପଣ ଆଜି ପହଞ୍ଚିଛନ୍ତି ଏ ମଞ୍ଚ ଉପରେ, ୟାକୁ ନେଇ କ'ଣ କହିବେ ସାର୍ ଆପଣ?
ଏ ଦିୱାଲି ପର୍ବ ଉପଲକ୍ଷେ ଗେରାପୁଟି ଗ୍ରାମରେ ଯେଉଁ ଆୟୋଜନ ହେଇଛି, ଏଠି ମୁଁ ଯେଉଁ ରାତି ଅଧରେ ଖବର ପାଇଲି, ମୋ ଭାଇମାନେ ଖବର ଦେଲେ ଗେରାପୁଟରେ, ବହୁତ ଖୁସି ହେଲି। ଏଇ ଡୋମ ସମାଜ ଯେଉଁଠି ଥାଉ ନା କାହିଁକି, ଏ ଦିୱାଲି ଦିନଟାକୁ ଏଇ ପ୍ରକାର ସାରା ଜୀବନ ପାଳନ କରନ୍ତୁ ଏବଂ ଭବିଷ୍ୟତରେ ଏ ଦିୱାଲି ପର୍ବର ଉତ୍ସବକୁ ସବୁ କ୍ଷେତ୍ରରେ କେମିତି ପହଞ୍ଚାଇ ପାରିବ ଏ ମିଡ଼ିଆ ମାଧ୍ୟମରେ, ଏତିକି ମୋର ନିବେଦନ।
ଏ ଯେଉଁ ରଙ୍ଗମଞ୍ଚକୁ ଆପଣଙ୍କୁ ସ୍ୱାଗତମ କରିଛନ୍ତି ଗେରାପୁଟ ଗ୍ରାମବାସୀ, ୟାକୁ ନେଇ କେତେ ସନ୍ତୁଷ୍ଟ ଆଉ କେତେ ଆଗ୍ରହୀ ଅଛନ୍ତି ସାର୍?
ଏଇ ରଙ୍ଗମଞ୍ଚ ଦୁନିଆରେ ଏଇ ପ୍ରକାର ରଙ୍ଗମଞ୍ଚ, ଏ ମାନବ ସମାଜର ଯେତେ ବାଧା ବିଘ୍ନ ଥିଲେ ମଧ୍ୟ ଗୋଟେ ଦିନ ଆମ ଏଇ ରଙ୍ଗମଞ୍ଚ ମାଧ୍ୟମରେ ସମସ୍ତେ ମନ ଖୁସି, ମନମୁଗ୍ଧ, ରୋଗ ବ୍ୟାଧିରେ ଦୂର ହେଇ ମନ ଉତ୍ସାହ ଆନନ୍ଦରେ ପାଳନ କଲେ ଅତି ଉତ୍ତମ।
ଆମର ନୂଆ ଯୁବପିଢ଼ିମାନଙ୍କୁ ଆଗାମୀ ଦିନ ପାଇଁ କ'ଣ ସନ୍ଦେଶ ଦେବେ ସାର୍?
ଏଇ ଦିୱାଲି ପର୍ବ ଉପଲକ୍ଷେ ଆଗାମୀ ଦିନର ଯୁବପିଢ଼ିମାନଙ୍କ ଆମର ଐତିହ୍ୟ କାହାଣୀ ସବୁ, ଐତିହ୍ୟ ପରମ୍ପରାକୁ ଏହି ପ୍ରକାର ଭାଇଚାରାରେ ବଜାୟ ରଖିବା ପାଇଁ ମୁଁ ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ଉପସ୍ଥାପନ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମହେନ୍ଦ୍ର କନ୍ଦପାଳିଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।